ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ଯାତ୍ରା ସିଂହ ବାହିନୀର ଏଡ଼ା ନାଟକ ସରିଲା ପରେ ବୋଉ ଲୋ ବୋଉ ନାଟକଟି ରିହର୍ସାଲ ଚାଲିଛି। ଆମେ ସବୁ ଏଇଠି ବସିଛୁ, ଟିକେ ଗପ କରୁଛୁ। ଏଇଠି ଆମର ବବଲୁ ଭାଇ, ବ୍ୟାଡ୍ ବୟ ପୀୟୁଷ ଭାଇ ବସିଛନ୍ତି। ସବୁ ଚାଲିଛି। କେମିତି କ'ଣ ନାଟକ, କେମିତି କ'ଣ ଚାଲିଛି?
ଆଉ ଏବେ ତ 7 ନମ୍ବର ସିନ୍ ଚାଲିଛି। ନାଟକ ଭଲ ଲାଗିଛି। ଦେଖାଯାଉ, ବିଜିଏମ୍ ହେଲେ ଜଣାପଡ଼ିବ। ଆଶା କରିବି ଏ ନାଟକ ବି ସମସ୍ତ ଦର୍ଶକଙ୍କୁ ଭଲ ଲାଗିବ।
ଚରିତ୍ର କ'ଣ କେମିତି ଅଛି?
ଆଉ ମୋର ଏଟାରେ ଗୋଟେ ନାଇଁ, ଭଲ ଚରିତ୍ର, ପଜିଟିଭ ଚରିତ୍ର। ଏଥର ଜମା ନେଗେଟିଭ ନାହିଁ। ଆଉ ମାନେ ମା ଆଉ ମାଟିକି ନେଇ ଥେସିସ୍ ଲେଖୁଥିବା ଗୋଟେ ପିଲାଟେ, ମାଆକୁ ଭଲ ପାଉଥିବା ପିଲାଟେ, ଏମିତି ଗୋଟେ ଭଲ ଚରିତ୍ର, ପଜିଟିଭ ଚରିତ୍ର।
ପୀୟୁଷ ଭାଇ, ଏଇ ବିଷୟରେ କ'ଣ କହିବେ?
କୋଉ ବିଷୟରେ ଭାଇ?
ଏଇ ଆମର ବୋଉ ଲୋ ବୋଉ ନାଟକ।
ବୋଉ ଲୋ ବୋଉ ନାଟକ ଯାତ୍ରା ରାଣୀ ସିଂହବାହିନୀର ଦ୍ୱିତୀୟ ନାଟକ। 7 ନମ୍ବର ସିନ୍ ରିହର୍ସାଲ ଚାଲିଛି। ସମ୍ପୂର୍ଣ୍ଣ ଯେମିତି ଦର୍ଶକମାନେ ଚାହାନ୍ତି ଯାତ୍ରା କାହାଣୀ, ସେମିତି ଯାତ୍ରା କାହାଣୀ, ଅତି ସୁନ୍ଦର କାହାଣୀ, ଭରପୁର ମନୋରଞ୍ଜନ ଯୋଗେଇବ ବୋଲି ଆମ ସମସ୍ତଙ୍କର ଆଶା।
Love you, love you. ଏଥିରେ କ'ଣ ଦର୍ଶକମାନେ କ'ଣ କୋଉ କ୍ୟାରେକ୍ଟରକୁ ଦେଖିବାକୁ ପାଇବେ ପୀୟୁଷ ତ୍ରିପାଠୀକୁ?
ଏଥିରେ କାନ୍ଦୁରା ବୟ।
ପୁରା ପଜିଟିଭ।
ଏଥିରେ ପୁରା ପଜିଟିଭ।
ଏଡ଼ା ଫେଡ଼ା ଟାଇପର ନାହିଁ ତ?
ଏଇଟା ସିଏ ଗୋଟେ ସ୍ୱତନ୍ତ୍ର ଧରଣର କାହାଣୀ। ଏଇଟା ଗୋଟେ ସବୁଠୁ ବଡ଼ କଥା ହେଉଛି, ଏ ବର୍ଷ ଯେଉଁ ତିନି ଖଣ୍ଡ ନାଟକ ଆମର ରହିଲା ସିଂହବାହିନୀରେ, ବଜରଙ୍ଗୀ ସେ ଗୋଟେ ଅଲଗା ଟ୍ରାକ୍ର ନାଟକ, ଏଇଟା ଗୋଟେ ଅଲଗା ଟ୍ରାକ୍ର ନାଟକ, ଆଉ ବୋଉ ଲୋ ବୋଉ ଗୋଟେ ଅଲଗା ଟ୍ରାକ୍ର ନାଟକ।
ତିନିଟା ନାଟକ।
ତିନିଟା ନାଟକ, ଲୋକ ତିନି ପ୍ରକାର ଟେଷ୍ଟ ପାଇବେ।
ସମସ୍ତଙ୍କ ଚରିତ୍ର ଭିନ୍ନ ଭିନ୍ନ।
ସମସ୍ତଙ୍କ ଚରିତ୍ର ଭିନ୍ନ। ବଜରଙ୍ଗୀରେ ମୋ ଚରିତ୍ର ଯାହା, ଏଟାରେ ଓଲଟା। ଏଟାରେ ଯାହା, ଏଥିରେ ଆହୁରି ଓଲଟା।
ସମସ୍ତ।
ତାମାନେ ଗୋଟେ ଦର୍ଶକ 3 ରାତି ଯଦି ଆସିବ, ତିନିଟା ନାଟକ ଯଦି ଦେଖିବ, ତା ତିନି ପ୍ରକାର ସ୍ୱାଦ ସେ ପାଇବ।
ନିହାତି।
3 ରାତି ଦେଖିକି ତିନି ପ୍ରକାର ସ୍ୱାଦ ତ ପାଇବେ। 3 ରାତି ଆସିଲା ଭଳିଆ ପୁଣି ଟିକେଟ ଦରଟା ହେବା ଦରକାର।
ନା, ଟିକେ ତ ଆମର
କାହିଁକି ନା ଯେତେବେଳେ ଗୋଟେ ଦର୍ଶକ 3 ରାତି ଦେଖିବା ପାଇଁ ଚାହିଁବ, ଏତେ ଟିକେଟ ଦର ହେଲେ କେବେ କଣ୍ଟିନ୍ୟୁ 3 ରାତି ଆସିପାରିବ?
ଟିକେଟ ଦର ଠିକ ରହିବ ଆମର। ତ ଧଡ଼ିଆ ନନା ଆମର ଏପଟେ ଅଛନ୍ତି। ଧଡ଼ିଆ ନନା, କ'ଣ ଦେଖୁଛ? ମୋବାଇଲ ଖେଞ୍ଚୁଛ ନା କି?
ଦେଖା, ଜୟ ଜଗନ୍ନାଥ। ଏଥିରେ ଗୋଟେ ପାଣ୍ଡିଆନ ଡାଇଲଗ କହିବା ପାଇଁ ପଡୁଛି ଆମର ବହୁ ନାଟକ।
କ'ଣ ସେ ଡାଇଲଗଟା ଟିକେ କହିଲେ।
ନମସ୍କାର, ଶୁଭରାତ୍ରି। ଆଜିର ସମ୍ମାନିତ ମଞ୍ଚରେ ମୁଁ ମଞ୍ଚ ଉପରେ, ଆପଣମାନେ ମଞ୍ଚ ତଳେ। ଅପେକ୍ଷା କରନ୍ତୁ, ନିଶ୍ଚୟ ଆପଣମାନଙ୍କୁ ସିଂହବାହିନୀ ଏ ବର୍ଷ ବି ତୃତୀୟ ବର୍ଷ, ତଥାପି ହେଟ୍ରିକ୍ ନାଟକ। ସେ ତୃତୀୟ ବର୍ଷ ତିନି ଖଣ୍ଡ ଜବରଦସ୍ତ ନାଟକ ଏଥର ଆମର ଏଡ଼ା ବୋଉ ଲୋ ବୋଉ, ତୁ ମୋ ବଜରଙ୍ଗୀ।
ଅଛି ଆଉ ତୁ ମୋ ବଜରଙ୍ଗୀ। ଆଉ ଜୟ ଜଗନ୍ନାଥ।
ତାମିଲନାଡୁ ବିହନ ଓଡ଼ିଶା ଆସି ସମାନ ପିଲାବେଳୁ ପଡୁଛି ଏକା।
ଓକେ, ଆଉ ସିନ୍ ଚାଲିଛି ଆମର। ଚଗନ ଭାଇ, କୁନା ଭାଇ ଆଉ ଅନିମା ଆପା ଦେଖଉଛି, ଦେଖନ୍ତୁ। ଚଗନ ଭାଇ ଦେଖିଲେ ହସ ଲାଗୁଛି। ଅନିମା ଆପା, ତାପସ ସାର୍ ଡାଇରେକ୍ସନ ଦଉଛନ୍ତି, କୁନା ଭାଇ ଅଛନ୍ତି। ତ ଚାଲନ୍ତୁ, ଆମେ ଟିକେ ସିଆଡ଼େ ଯିବା। ସେମାନେ ସବୁ ବସିଛନ୍ତି, ସବୁ ଲେଖାପଢ଼ା କରୁଛନ୍ତି। ଏଠି ଆମର ରଶ୍ମି ମ୍ୟାଡ଼ାମ ଅଛି। ପିଙ୍କି ଦିଦି, କ'ଣ ଦେଖୁଛ? କ'ଣ ଦେଖୁଛ? ଆଉ ପିଙ୍କି ଦିଦି ବସିଛନ୍ତି। ଆସିଛି ପିଙ୍କି ଦିଦି ପାଖକୁ। ଏ ବହୁତ ଦିନ ହେଲାଣି, ଆମର ଏଇଟା ନାଟକ ଫାଇନାଲ ପରେ ଆଉ ଦେଖା ହେଇନାହିଁ, କାହିଁକିନା ଆମେ ସିଆଡ଼େ ବ୍ୟସ୍ତ, ତମେ ଇଆଡ଼େ ବ୍ୟସ୍ତ। ଆଜି ଟିକେ ଫାଙ୍କା ମିଳିଛି, ଟିକେ ଯାଏ, ଟିକେ ବ୍ଲଗ୍ ଫ୍ଲଗ୍ କରିଦିଏ। ତ ପିଙ୍କି ଦିଦି, କେମିତି କ'ଣ ନାଟକ ବୋଉ ଲୋ ବୋଉ?
ନମସ୍କାର, ଜୟ ଜଗନ୍ନାଥ। ବୋଉ ଲୋ ବୋଉ ଏବେ ଆରମ୍ଭ ହେଇଛି, ତ 7ଟା ସିନ୍ ହେଲାଣି। ଯେହେତୁ ବିଜିଏମ୍ ହେଇନି, କିଛି ଜଣାପଡ଼ୁନି। କିନ୍ତୁ ଯେହେତୁ ଅରୁଣ ସାର୍ଙ୍କର ନାଟକର, ଅରୁଣ ସାର୍ଙ୍କର ଲେଖ କ'ଣ ରଚନା, ତାପସ ସାର୍ଙ୍କ ନିର୍ଦ୍ଦେଶନା ନାଟକ, ଆମର ବିଶ୍ୱାସ ଅଛି ବହୁତ ଭଲ ହେବ।
ଭଲ ହବ ତ?
ଆଜ୍ଞା।
ଗୀତ ଗୁଡ଼ା ଏଥିରେ କେମିତି କ'ଣ ଲାଗୁଛି?
ଭଲ ଲାଗୁଛି। ଗୀତ ଭେରାଇଟିରେ ଅଛି, ଗୋଟେ ସବୁ ରୋମାଣ୍ଟିକର ଗୀତ ଅଛି ପୁରା।
ତମର ଗୀତ ଅଛି ତ?
ହଁ, ତମେ ଗାଇଛ ବା।
ହଁ, ମୁଁ ଗାଇଛି, ଅସୀମା ପଣ୍ଡା ଯୋଉଟା ଗାଇଛନ୍ତି। ହଁ, ହେଇଯାଇଛି, ଡାନ୍ସ ହେଇଯାଇଛି?
ହଁ, ଆଜି ଏଇ ଆସିଥିଲି ଶିଖିବା ପାଇଁ, କିନ୍ତୁ ଲଭ୍ ସିନ୍ ଏଯାଏଁ ମୋର ପଡ଼ିନି।
ସେଇଟା ଲଭ୍ ବା?
ନା, ସେଇଟା ଡ୍ୟାନ୍ସ ମୁଁ କରିସାରିଛି। ଲଭ୍ ସିନ୍ ଗୀତ ଶୁଣିଛି, ସିନ୍ ସହିତ ଯୋଉଟା ମାନେ କୋଉ କେମିତି ଲଭ୍ ସିନ୍ଟା ଆରମ୍ଭ ହେଲା, ଷ୍ଟାର୍ଟ ହେଲା, କ'ଣ ହେଲା, ତାଙ୍କର ମୋର ଏଯାଏଁ ଦେଖା ହେଇନି। ଏ ନାଟକ ଚାଲିଛି, ବିଜିଏମ୍ ବସିବା କିଛି ଦିନ ପରେ ଫାଇନାଲ୍ ହବ, ଆସିବେ ଦେଖିବେ ସମସ୍ତେ।
ଜୟ ଜଗନ୍ନାଥ। ଏଠି କ'ଣ ସବୁ ପାଠ ଶିଖଉଛି ନାକି? ପାଠ ଶିଖଉଛି।
This is the guy, it's very important flight to science. Yeah. What are you tell me this? Yeah. ନମସ୍କାର।
କ'ଣ ଶିଖଉଛନ୍ତି?
ମୁଁ ହେଲେ ଇଂଲିଶରେ ନା ଓଡ଼ିଆ, ତେଲୁଗୁ ନା ତାମିଲ, କୋଉଥିରେ କହିବି?
ଯାହା ଇଚ୍ଛା କର, ଯାହା କହିବ ଭଲ ଲାଗିବ। ସେ ଏବେ କହିବାକୁ ଯାଉଥିଲି। ଏଇ ଯୋଉ ଲୋକଟା, ଆକୁ କ'ଣ କୁହାଯିବ? ସେଇଠି ସବୁ ପୁରୁଷମାନଙ୍କର ସବୁଠି ଅଛି, ସମସ୍ତେ ପୁରୁଷମାନେ ସେପଟେ ବସିଛନ୍ତି, ଏପଟେ ନାରୀମାନଙ୍କର। ନାରୀମାନଙ୍କ ଗହଣରେ ତମେ ଏଠି କ'ଣ କରୁଛ? ତମର କିଛି ଇଏ ଅଛି କି କ'ଣ?
ସେ ଇଏଟା ହେଲା, ମତେ ମୁଁ ଟିକେ ଅଲଗା ଲେବୁଲର ଚିନ୍ତାଧାରା ମୋର ଅଛି। ଏସବୁ ଡରି ଯାଉଛୁ, ପୁଅ ଛୁଆ ଟିକେ ଡରିଯାଆନ୍ତି, ତାଙ୍କୁ ମୁଁ ସାହସ ଦେଉଛି। କେମିତି କ'ଣ ସବୁ ଯେ ସବୁ ସମସ୍ତେ ଖରାପ ଇଏରେ ଦେଖିବନି ନା, ଇଏ ମୋତେ ଭଲ ପାଆନ୍ତି, ପଚାରି ପାରନ୍ତି, ମୋ ବିଷୟରେ ବୁଝିପାରନ୍ତି। ଆକ୍ଚୁଆଲି ମୁଁ ଟିକେ ଅଲଗା ଅଲଗା ଟାଇପ୍ର ଆଉ ଚାଲିଛି।
ପାଠ ପଢ଼ଉଥିଲୁ, କ'ଣ
ପଢ଼ଉଥିଲି? କ'ଣ ପ୍ଲଟ୍ କେମିତି, କ'ଣ ଡାଇଲଗ୍ କେମିତି କ'ଣ କହିବ, ମଡୁଲେସନ୍ କେମିତି ହେବ, ଷ୍ଟେଜ୍ ଗଲା ପରେ କ'ଣ କରିବ, ଏସବୁ ଶିଖା ହେଉଥିଲା ଆଉ।
ଗୋଟେ ମିନିଟ୍, ଗୋଟେ। ଏଥିରେ ପାର୍ଟ ତମର କ'ଣ ଅଛି, କେମିତି କ'ଣ?
ଏଥର ହଁ, ଏଥର ଗୋଟେ ପଡ଼ିଛି ବଢ଼ିଆ ସୁନ୍ଦର ମନପସନ୍ଦର ମୋର ପାର୍ଟ ପଡ଼ିଛି, ରାପର ୟା ପଡ଼ିଛି।
ବୋଉ ଲୋ ବୋଉ। କ'ଣ ସେଟା?
ଏଟା ଗୋଟେ ସିଙ୍ଗର। ମାନେ ଜେନ୍ ଜି, ମାନେ ୟୁଥ୍ ମାନଙ୍କର ଗୋଟେ ପାଗଳ, ମାନେ ବେଷ୍ଟ ଅଛି, କିନ୍ତୁ କିଛି ଜାଣିନି, ସବୁ ତ କଳା କାରନାମା କରୁଛି, rap style.
singer।
Oh yeah, I am sure ଇଏ ତୁମକୁ ମତେ ଭଲ ପାଉନି, ୱାଇ ଦେଖା ହବ ତମ ସହିତ ମୋର ଖୁବ୍ ଶୀଘ୍ର, ଏଇ ଷ୍ଟାଇଲର ୟା।
ତମକୁ କେମିତି ଲାଗୁଛି?
ମତେ ଖାଲି ଜାଗା ମିଳିବା ଦରକାର, ତାପରେ ଖେଳ କରେ ମୁଁ କରିବି ମୋ ପସନ୍ଦର। ମତେ କାମ ମୋର ଦରକାର ନାହିଁ, ଚାରି ପାଞ୍ଚଟା ସିନ୍ ହଉ, ପ୍ଲଟ୍ ଛଡ଼ା ହେଇଥାଉ, 5 ଟଙ୍କା ଖେଳିବ।
ଆଉ ୟୁଟ୍ୟୁବ କେମିତି ଚାଲିଛି?
ଏଠୁ ଆପଣ ଦେଖୁଛନ୍ତି, ଭଲ ଚାଲିଛି। କେଉଁଝରଟା ଆଖିଦିସ୍। କାଲି ସକାଳେ ମୋର ଆସୁଛି ବଡ଼ ପଡ଼କାଷ୍ଟ, ପିୟୁଷ ତ୍ରିପାଠୀ ମୁଁ, ଗୋଟେ 28 ମିନିଟ୍ର ଭିଡ଼ିଓ, କାଲି ସକାଳ 6ଟା ବେଳେ ଦେଖିବେ, ଭଲ ପାଇବା ଦେବେ। ଚାଲିଛି। ଭାଇଙ୍କର ବି ମୁଁ ଗୋଟେ ବଡ଼ ଫ୍ୟାନ୍ ଥିଲି, ଯାହା ସୌଭାଗ୍ୟ ତାଙ୍କ ସହିତ ମୁଁ କାମ କରୁଛି। ଜୟ ଜଗନ୍ନାଥ।
ଚିତ୍ତ ନନା ପାଖରେ ମୁଁ ବସିଛି, ନାଟକ ଚାଲିଛି, 7 ନମ୍ବର ହେଇଯାଇଛି। ଆଉ ଧୁମଧାମରେ ନାଟକ ଚାଲିଛି। ବୋଧେ 16 ତାରିଖରେ ବୋଧେ ଆମର ବିଜିଏମ୍ ଫାଷ୍ଟ, ଯେଉଁ ଫାଇନାଲ୍ ବିଜିଏମ୍। ଦେଖାଯାଉ କ'ଣ କେମିତି ହେବ। କ'ଣ ଟିକେ ହାଇ ହ୍ୟାଲୋ କହିଦିଅନ୍ତୁ। ହାଇ ମାନେ ହାଇ। ଦେହ ପା ଭଲ ଅଛି ତ?
ହଁ, ସବୁ ଠିକ୍ ଅଛି।
ଅନ୍ୟ ବାପା, କ'ଣ ଅଣ୍ଡାଳୁଛ?
ଗୋଟେ ଜିନିଷ।
ଆଉ ବୋଉ ଲୋ ବୋଉ ନାଟକ ମୁଁ ଶୁଣିଲି କ'ଣ ଏଥିରେ ମାନେ ଧୁମ ଧଡ଼ାକା।
ଭ୍ୟାମ୍ପ ଚରିତ୍ର। ଭ୍ୟାମ୍ପ ଚରିତ୍ର।
ସେଇଟା କ'ଣ?
ନା, ଡେଭିଲ।
ଡେଭିଲ। ବୋଧେ ସ୍ୱପ୍ନମହଲ ପରେ ଏଇଟା ପଡ଼ିଲା।
ହଁ।
କେତେ କାନ୍ଦୁବିରେ ଗୌର ଦାସରେ ଡେଭିଲ ପାର୍ଟ ଥିଲା।
3 ବର୍ଷ ହେଲା ନଥିଲା, ଆଉ ଏଠି 3 ବର୍ଷ ହେଲା ଭ୍ୟାମ୍ପ ଚରିତ୍ର ନଥିଲା।
ଭଲ ଲାଗୁଛି?
ହଁ, ଲାଗୁଛି ଆଉ। ହଁ, ମତେ ଭଲ ଲାଗୁଛି, ମୋ ଟାଇପ୍ ଚରିତ୍ର ଗୁଡ଼ା ସବୁ ଆଉ।
ଓକେ, ଜମିବ ତ?
ହଁ, ଜମିବ। ବଢିଆ ହଉଛି ନାଟକ, ନାଟକ ବଢିଆ ଚାଲିଛି। ମ୍ୟୁଜିକ୍ ବସିଲେ ଆଉ ଟିକେ ଭଲ ଲାଗିବ ଆଉ।
गौर से देखिए इस आदमी को, इतना खतरनाक है, पल में हंसते हैं, पल में रोते हैं।
ବଲବଲ ଚୌଧୁରୀ।
ବିଲାବଲ।
ବିଲାବଲ। ମୋ ନାଁ କ'ଣ? ବିଲାବଲ ଚୌଧୁରୀ, ବିଲାବଲ ଚୌଧୁରୀ ବିଲାବଲ। କେବେ ରଗଡ଼ ସାରେଗାମା, କେବେ ହାଲାବଲ। ୟା ୟା ବିଲାବଲ, ୟ ୟ ବିଲାବଲ, ୟ ୟ ବିଲାବଲ। ତମେ ମତେ ବାହା ହବ? ୱାଇ, ବ୍ୟସ୍ତ ହୁଅନା, ତମକୁ ମୁଁ ବାହା ହେବି, ତମେ ମୋ ଛୁଆର ମା ହବ। ୟା ୟା।
ଏଇଟା ହେଉଛି ଆକ୍ଚୁଆଲି ବୋଉ ଲୋ ବୋଉ ନାଟକରେ ଆମର କ୍ଷିତୀଶ ଭାଇଙ୍କର କ୍ୟାରେକ୍ଟର ଅଛି, ଗୋଟେ ରକ୍ ସିଙ୍ଗର, ପୁରା ଭାଇରାଲ, ମାନେ ପପୁଲାର ସିଙ୍ଗର ଗୋଟେ ଓଡ଼ିଶାର।
ଜେନଜିଙ୍କର ପସନ୍ଦ।
ହଁ, ସବୁ ମାନେ ଓଡ଼ିଶାର ଯେତିକି ଜେନଜି ତାଙ୍କ ପାଇଁ ପୁରା ପାଗଳ।
ମୋର ଏମିତି ଗୋଟେ ପାଠ ପଢିଥିଲା, ତୁଳସୀରେ ଗୋଟେ ପଢିଥିଲା ଡ୍ୟାନ୍ସ, ୟା ୟା, ଏଇଟା ୟୋ ୟୋ କରିଦବା।
ଏମିତି ଡାଇଲଗ କହୁଛନ୍ତି, ମୁଁ ହସି ମାନେ ଏତେ ଜୋର ହସ ଲାଗୁଛି, ମୁଁ ଆଉ କିଛି କହିପାରୁନି ତାପରେ।
ୱାଓ, ଯେତେବେଳେ ତା ପେଟ କହୁଛି, ବାବା ତୁ କେବେ ଆସିବୁ, ମୋ ଗେଲୁ ଆସିବ, ଆମେ ରକଷ୍ଟାର, ଉଡେଇବା ଉଡେଇବା, ଖେଳ କରିବା, ଦେଶ ଖେଳ କରିବା, ଏମିତି ଖେଳ କରିବା।
ଦି ଜଣ ମିଶିକି
ଆରେ ମୁଁ ତ କହିଥିଲି ଏନ୍ଜୟ କରିବା ପାଇଁ, କଣ ହାଣ୍ଡି ଧରି ବୁଲିବା ପାଇଁ କହିଥିଲି? ୟା ୟା ଢୋଲ ହଁ ମଡି ଶିଖିଯାଏ।
ଢୋଲ କାଢିକି ତାପରେ ମୁଁ ପାଗଳ ହେଇଯିବି, ଆଉ ମୁଁ ଆଉ କହିପାରିବିନି ଡାଇଲଗ।
ଆଚ୍ଛା ରଶ୍ମି, ତମର ଏଠିରେ ବୋଉ ଲୋ ବୋଉ ନାଟକରେ କ'ଣ କେମିତି କ'ଣ ଚରିତ୍ର ଅଛି ବୋଧେ?
ହଁ, ଜଣେ ନ୍ୟୁଜ୍ ରିପୋର୍ଟର, ମାନେ ଗୋଟେ ଭାଇରାଲ ନ୍ୟୁଜ୍ ରିପୋର୍ଟର, ଆଉ ମୋର ବୟଫ୍ରେଣ୍ଡ ହଉଛନ୍ତି କ୍ଷିତୀଶ ଭାଇ।
ବୟଫ୍ରେଣ୍ଡ ନୁହେଁ, ମାନେ ଏଇ ତୁ ଗୋଟେ ସିନ୍ କହୁନୁ ଯେ ଆଜ୍ଞା ମତେ ଅଲଗା ପାର୍ଟି ଚାହୁଁଛନ୍ତି ନେଇଯିବା ପାଇଁ, ଏଇଠି ମୁଁ କହିବି ଅଲଗା ପାର୍ଟି କିଏ?
ପ୍ରେମିକ।
ସିଂହ ବାହିନୀ ନା କହୁନ, ଅଲଗା ଗ୍ରୁପ ଟ୍ରୁପ୍ କହୁଛନ୍ତି ମଲେ ନେଇଯିବେ, ପଇସା ବଢ଼େଇକି କହୁଛନ୍ତି ନେଇଯିବେ ନା କଣ କହୁନୁ?
ଏଇଠି ଅଲଗା ପାଟି ତ କହିବି
ଅଲଗା ଟ୍ରିପ୍ରୁ ଅଫର କହୁଛନ୍ତି ଜବରଦସ୍ତି ଏଠି କାମ କରିବାକୁ ଚାହୁଁନି ମୁଁ। ଓ ସିଂହ ବାହିନୀ ତ ସେ ପାଡ଼ି ବାବୁ ମୁଁ ଜାଣିଥିବି, ତାଙ୍କର ବହୁ ପଇସା, ସେ ତମକୁ ନେଇଯିବାକୁ ଚାହିଁବେ, ସେଇଟା କହିବୁ।
ଏମିତି କହିବେ, ମୁଁ ଆଉ କିଛି କହିପାରିବିନି ତାପରେ। ତ ସେଇଥିରେ ଗୋଟେ କ୍ୟାରେକ୍ଟର ଅଛି ମୋର, କ୍ଷିତୀଶ ଭାଇଙ୍କ ସାଙ୍ଗରେ ବେଶୀ ଅଛି କ୍ୟାରେକ୍ଟରଟା, ଯେହେତୁ ମାନେ ଆମ ଦି ଜଣଙ୍କର ଆଫାୟାର ଚାଲିଛି, ତାଙ୍କ ପିଲାର ମା ହବାକୁ ମୁଁ ଯାଉଛି।
ମର୍ଡର ଯୋଉ କରୁଛୁ,
ଆଉ ମର୍ଡର ସିନ୍ଟା ପୁରା ଭୟଙ୍କର ଅଛି, ଦେଖାଯାଉ କ'ଣ ହଉଛି। ମାନେ ରକ୍ ଷ୍ଟାଇଲରେ, ରାମ୍ପ ଷ୍ଟାଇଲରେ ସିଏ,
ମୁଁ ମର୍ଡର କରିବା, ତାକୁ ସ୍ୱପ୍ନ ଦେଖେଇକି ତାକୁ କହି ବାହା ବି କହିକି ତାକୁ ନେଇ ଆସି ଗୋଟେ ପୁରସ୍କାର ଇଏରେ ବର୍ଷା ପବନ ଆସିବ, ପୁରା ନାଚି ନାଚି ମାନେ ଇୟୋ ଇୟୋ ଷ୍ଟାଇଲରେ ମାରିବି, ଗିଟାର ବଜଉଥିବି, ଗିଟାର ବଜଉଥିବି, ମାରିବି, ପୁଣି ୟା, ୟା ମାରିବି।
ରକ୍ ଷ୍ଟାଇଲରେ।
ଆମେ ବି ଦେଖିବା ନାଟକଟି କେମିତି କ'ଣ ରକ୍ ଷ୍ଟାଇଲରେ କରୁଛନ୍ତି